ସେଇଥିପାଇଁ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ ଧନ୍ୟବାଦ ଦେଇ ପ୍ରଣାମ କରି ଆପଣମାନଙ୍କ ମାଧ୍ୟମରେ ଜୟ। ଏ ବିଜୟ ହେଉଛି ଧର୍ମର ଜୟ। ଏ ପ୍ରଶାନ୍ତ ଜଗଦେବକୁ ଆଜି ଯୋଉ ଜେଲରେ ରଖିଛନ୍ତି, ଯୋଉ ତାମିଲ କି ହଟେଇବା ପାଇଁ ଆମେ ପ୍ରୟାସ କରିଥିଲେ, ଖୋର୍ଦ୍ଧାରୁ ହିଁ ତାହା ଆରମ୍ଭ ହେଲା। ଲେଖା ଆମେ ଛିଡେଇ ଦେଇଛୁ। ରାଜ୍ୟରେ ଏଠି ବିଜେପି ସରକାର, ଆପଣମାନେ ସମସ୍ତେ ଜାଣିଲେଣି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଠି ଜନସାଧାରଣଙ୍କ ଆଶୀର୍ବାଦରୁ ବିଜେପିର ଏଠି ମଧ୍ୟ ବାନା ଉଡ଼ିଲାଣି। ଭାରତୀୟ ଜନତା ପାର୍ଟିର ବିଜୟ, ଆପଣମାନଙ୍କର ବିଜୟ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜୟ। ମୁଁ ଗୋଟିଏ କଥା କହି ରଖିବି, ଯୋଉଦିନ ପ୍ରଶାନ୍ତ ଜଗଦେବ ଜେଲରୁ ବାହାରିକିରି ଆସିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କୁ ଏଠୁ ଜେଲରୁ ପାଛୋଟି ଆଣିବେ, ସାରା ଓଡ଼ିଶାବାସୀ ଆସିକି ଆଣିବେ। ଏବଂ ଆମେ ତ ଲକ୍ଷ୍ୟ ରଖିଥିଲୁ, ଆପଣ ଟିକିଏ ଅପେକ୍ଷା କରନ୍ତୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ନିର୍ବାଚନ ମଣ୍ଡଳୀ ଆମେ ଗଢ଼ି ରଖିବାକୁ ଚାହୁଁ। କାହିଁକି ନା 75 ବର୍ଷ ଭିତରେ ଯାହା ଏଠି ହେଇନାହିଁ, ତାହା ଆମେ ଏଠି କରିଦେବାକୁ ଚାହୁଁ। ଏଠି ଯୋଉ ସୁଶାସନ ଭିତରେ କୁଶାସନ ଚଲେଇଥିଲେ, କୁଶାସନର ବାର୍ତ୍ତା ଦେଇକି ଚଲେଇଥିଲେ, ଗୋଟିଏ ଏଠି ମାନସ ମଙ୍ଗରାଜ, ଯିଏକି ରାଜ୍ୟସଭା ସଦସ୍ୟ ଅଛି, ତାକୁ ମୁଁ କୁତା ବୋଲି କହିବି। ଏ ଦଳର ତାକୁ 12 କୋଟି ଟଙ୍କା ନେଇକି କର୍ପୋରେଟ ହାଉସ ଖୋଲିକି ଏଠି ବିଜୁ ଜନତା ଦଳକୁ ଟିକେଟ ଦେଇଥିଲା। ମୋ ପାଇଁ ଯୋଉ ଅବିଚାର କରାଯାଇଥିଲା, ଗଣେଶ ଜଗଦେବ ପାଇଁ ଯୋଉ ଅବିଚାର କରାଯାଇଥିଲା, ତାର ହିସାବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀବାସୀ ଦେଖେଇଦେଲେ, ଦେଇଦେଲେ। ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନ ସହିତ ଆମେ ଇଲେକ୍ସନ ଲଢୁଥିଲୁ। ଆମେ ପଇସାରେ ଇଲେକ୍ସନ ଲଢିନାହୁଁ। ବିଜୁ ଜନତା ଦଳ କୋଟି କୋଟି ଟଙ୍କାରେ ଖେଳ କଲା। ଏଠି ଜଣେ ମାକୁ ଆମେ ଗୋଟେ ଟଙ୍କା ଦେଇନୁ। ଆମେ ମାକୁ ସମ୍ମାନ ଦଉଛୁ ଏବଂ ଗୁରୁଜନ ମାନଙ୍କୁ ସମ୍ମାନ ଦଉଛୁ। ବିନା ପଇସାରେ ଆମେ ଏଠି ଇଲେକ୍ସନ ଲଢିଛୁ। ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଠି ଇଲେକ୍ସନ ଲଢିଛନ୍ତି। ତାର ଜବାବ ଆଜି ଯଦି ଖୋର୍ଦ୍ଧାବାସୀ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଇକି ରହିପାରୁନାହିଁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଆରେ ରାବଣ ମରଣ ପ୍ରଶାନ୍ତ ଜଗଦେବ।
ଏବଂ ଡାଲା ଟଲିରେ ବୁଲେଇଥିଲେ, ଜଗନ୍ନାଥ ହିଁ ଦେଖେଇଦେଲେ। ଜଗନ୍ନାଥଙ୍କର ଏ ହଉଛି ବାର୍ତ୍ତା। ଜଗନ୍ନାଥ କହିଲେ ଏଭଳି ଭାବରେ ଆମେ ନାହିଁ।
କ୍ଷୋଭ ରହିଥିଲା।